ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସମସ୍ତେ ଦେଖୁଛନ୍ତି କି ଆଗକୁ ଆସୁଛି ଜୁନିୟର ଟିଚର ଭେକେନ୍ସି ଏବଂ ପୋଷ୍ଟ ଯଦି ଆମେ ଦେଖିବା, ତେବେ 20,000 ପୋଷ୍ଟ ଭେକେନ୍ସି ରହୁଛି ଜୁନିୟର ଟିଚର ପାଇଁ ଏବଂ ବର୍ତ୍ତମାନ ତ ଅପକମିଂ ରହୁଛି ଏବଂ ଖୁବ୍ ଶୀଘ୍ର ଏ ଭେକେନ୍ସିର ଡିଟେଲ୍ସ ନୋଟିଫିକେସନ୍ ମଧ୍ୟ ଆସିଯିବ, ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଏବଂ ଯଦି ଆପଣ ଏହାର ସର୍ଟ ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ପଢ଼ି ନେବେ, ଚେକ୍ କରିନେବେ। ତେବେ ଆସନ୍ତୁ ଜାଣିନେବା କି ଯେଉଁ 20,000 ପୋଷ୍ଟ ଭେକେନ୍ସି ରହୁଛି ଜୁନିୟର ଟିଚର ପାଇଁ, ଏହାର କ୍ୱାଲିଫିକେସନ୍ କ'ଣ ମାଗିବ, age limit and selection process କେମିତି ରହିବ, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆଜିର ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ତେବେ ଆସନ୍ତୁ, ଏ ଭେକେନ୍ସିର କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଆମେ ଦେଖିବା। ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। 30ଟି ଯାକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ଜୁନିୟର ଟିଚର, ଯାହାକି ଆମେ କହୁଛେ ଜେଟି ପାଇଁ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 20,000 ପୋଷ୍ଟ ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି 1 ଜାନୁଆରୀ 2023, ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏବଂ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯଦି ଆପଣ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଆପଣ ଦେଖୁଛନ୍ତି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି କମିଂ ସୁନ୍ ରହୁଛି। ଏହାର ଡିଟେଲ୍ସ ନୋଟିଫିକେସନ୍ ଅଳ୍ପ ଦିନ ମଧ୍ୟରେ ଆସିଯିବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼ଟା ରହୁଛି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଜବ୍ର ଲୋକେସନ୍ଟା ରହୁଛି ଏକ୍ରସ୍ ଓଡ଼ିଶା, ଅଲ୍ ଓଡ଼ିଶା ରହୁଛି ଜବ୍ର ଲୋକେସନ୍। ଏବଂ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ସେତେବେଳେ ହିଁ ଜଣାପଡ଼ିବ କି ଆପ୍ଲିକେସନ୍ ଫି ନେବ କି ନାହିଁ କି ଫ୍ରିରେ ରହିବ। ତେଣୁ ଆପଣମାନେ ୱେଟ୍ କରନ୍ତୁ, ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଡିଟେଲ୍ସ ଅପଡ଼େଟ୍ ମଧ୍ୟ କରିଦେବୁ। ଏବେ ଆସୁଛି, ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ ଜାଣି ରଖନ୍ତୁ 12 କ୍ଲାସ୍ ପାସ୍ କରିଛନ୍ତି, ମାନେ +2 ପାସ୍ କରିଛନ୍ତି, ଆର୍ଟ୍ସ ହେଉ କିମ୍ବା ସାଇନ୍ସରେ। ଏବଂ ଦେଖନ୍ତୁ, ଆପଣ ତା ସହିତ DLED କିମ୍ବା ଆପଣ ସିଟି କୋର୍ସ ମଧ୍ୟ କରିଥିବେ। ଜାଣି ରଖନ୍ତୁ, ଆପଣ +2 ପାସ୍ କରିଥିବେ ଏବଂ ସିଟି କୋର୍ସ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଏବଂ ଇମ୍ପୋର୍ଟାଣ୍ଟ ହେଉଛି ଆପଣ OTET ମଧ୍ୟ ପାସ୍ କରିଥିବେ। ତେବେ କ୍ୱାଲିଫିକେସନ୍ କ୍ଲିୟର ହୁଅନ୍ତୁ, ଆପଣ ମିନିମମ୍ +2 ପାସ୍ କରିଥିବେ, ତା ସହିତ DLED କିମ୍ବା ସିଟି କରିଥିବେ ଏବଂ OTET pass କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। କିମ୍ବା ଅରେ ମଧ୍ୟ ମେନସନ୍ ରହୁଛି, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଠିକ୍ ଅଛି, ତା ସହିତ BEd କରିଛନ୍ତି ଏବଂ OTET pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଏବଂ ଶେଷରେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍, ଯେମିତିକି ଆପଣଙ୍କର ପ୍ରଥମେ ହେବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହୁଛି ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏପରି ଦୁଇଟା ମେଥଡ଼ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏହାର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚୟ ଭିଜିଟ୍ କରନ୍ତୁ। ଏବଂ ଏଇ ଜେଟି ରିଲେଟେଡ଼୍ କିଛି ବି କୋଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.net।